VPN, virtual private networking। ତ ଏଇଟାରେ ଆପଣ କ'ଣ କରିପାରିବେ? ଆ ଦେହରେ ଆପଣ ୟୁଜ୍ କରିପାରିବେ ଆପଣଙ୍କର ଯାହା ବି ବ୍ଲକ୍ ସାଇଟ୍ ଯେଉଁଟା ବି ଇଏ ଅଛି, ତ ସେଇଟାକୁ ଆପଣ ଆରାମସେ ଏ VPN use କରିକି ତା ଦେହରେ ଯାଇପାରିବେ। ଆପଣ ହ୍ୟାକିଂ କଲେ କିମ୍ବା ଯଦି ବି କିଛି କେଉଁ ସାଇବରକୁ କିମ୍ବା କେଉଁ କାହା ସିଷ୍ଟମକୁ ହ୍ୟାକ୍ କରିବାକୁ ଚାହୁଁଛନ୍ତି, ତ କ'ଣ ଆପଣ VPN ସାହାଯ୍ୟରେ ୟୁଜ୍ କଲେ ଆପଣ ସେଫ୍ଟି ରହିବେ? ତ ଏଇ ବିଷୟରେ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ବତେଇ ଦେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ଅସୀମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା।
ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ଆଗେ ଦେଖିବା ପାଇଁ।
VPN full form ହେଉଛି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କିଂ। ତ ଏଇଟାର କାମ ଏଇଟା ରହୁଛି କି ଆପଣ ଯେଉଁ ସାଇଟ୍କୁ ଆପଣ ଯାଇପାରନ୍ତି, ଯେମିତି ନର୍ମାଲି ବହୁତ ଆପଣ ୟୁଜ୍ କରିଥିବେ, ଯେମିତି କଲେଜରେ କିମ୍ବା କେଉଁଠି ବି ସାଇଟ୍ ଫାଇଟ୍ରେ କିମ୍ବା ଅଫିସରେ ଆପଣ ୟୁଜ୍ କରିଥିବେ, ତ ସେଠି ଦେଖୁଥିବେ କି ଆପଣ କିଛି ସାଇଟ୍କୁ ଆପଣ ଯାଇପାରିବେନି, ତ ସାଇଟ୍କୁ ସେଇଟା ବ୍ଲକ୍ ଲେଖିଦେବ। ଯେମିତିକି ନର୍ମାଲି ଆପଣ ସର୍ଚ୍ଚ କରିବେ ଟୋରେଣ୍ଟ ବ୍ରାଉଜରକୁ ଆପଣ ଯିବେ, ଯେଉଁଟାରେ ମୁଭି କିମ୍ବା ଗେମ୍ ତା ଦେହରେ ଆପଣଙ୍କୁ ମିଳିଥାଏ, ତ ସବୁ HD ଟାଇପ୍ର ଇଏ ମିଳିଥାଏ। ତ ସେଇଟା ପ୍ରାୟ କଣ୍ଟ୍ରିରେ ସେଇଟା ବନ୍ଦ ଅଛି। ତ ସେଇଟା VPN ସାହାଯ୍ୟରେ ଆପଣ ୟୁଜ୍ କରି ସେଇଠିକୁ ଯାଇପାରିବେ, ଠିକ୍ ଅଛି। ଯେମିତି ନର୍ମାଲି ଆପଣ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଆପଣ ଧର ଗୁଗଲରେ ଯାଇକି ସର୍ଚ୍ଚ କରିବେ ଗୋଟେ ସାଇଟ୍କୁ, ଯେମିତି ଟୋରେଣ୍ଟ ସର୍ଚ୍ଚ କରନ୍ତୁ, ଠିକ୍ ଅଛି। torrent.net search କଲେ ତା ଦେହରେ ଆପଣ ମୁଭି କିମ୍ବା ଇଏ ଯେଉଁଟାକି ବହୁତ କିଛି ମିଳେ, ଯେଉଁଟାକି ୟୁଜ୍ କଲେ ଆପଣ ଜେଲ୍ ବି ହେଇପାରେ, ସେମିତି ରହୁଛି। ତ VPN use କଲେ ଆପଣ ଗୁଗଲ୍ କ୍ରୋମ୍ରେ ନର୍ମାଲି ଆପଣ ଏମିତି କରିବେ ତ ଆପଣଙ୍କୁ ସେ ସାଇଟ୍ ସବୁ ବ୍ଲକ୍ ଦେଖେଇବ, କିନ୍ତୁ VPN use କରି ଗଲେ ଆପଣ ଆରାମସେ ସେ ସାଇଟ୍କୁ ଯାଇପାରିବେ। ଆପଣଙ୍କ ଆଡ୍ରେସ୍କୁ ସେ ଲୁଚେଇ ଦେଇଥାଏ। ଯେମିତି ନର୍ମାଲି ଆପଣ କିଛି ବି ୟୁଜ୍ କରୁଛନ୍ତି, ଯେମିତି ନେଟୱାର୍କିଂ ୟୁଜ୍ କରୁଛନ୍ତି, ୱାଇଫାଇ ହେଉ କି ଆପଣ ଜିଓ କିମ୍ବା ଏୟାରଟେଲ୍ କିମ୍ବା BSNL, କିଛି ବି ଆପଣ ନେଟୱାର୍କିଂ ୟୁଜ୍ କରୁଛନ୍ତି ଯେଉଁଟା, ତ ସେଇଟା ତା ଦେହରେ ଆପଣଙ୍କୁ ଟୋଟାଲି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଥାଏ ରୁଲ୍ ଥାଏ, କିମ୍ବା ଯିଏ ବି ରୁଟର୍ ଆପଣ ୟୁଜ୍ କରୁଛନ୍ତି କିମ୍ବା ଅଫିସ୍ରେ ହଉ କି ଯେଉଁଟା ହଉ କି, ତା ଦେହରେ ଏଇ ଲିଙ୍କକୁ ନର୍ମାଲି ତାକୁ ଦିଆହେଇଥାଏ। ଏଇ ଲିଙ୍କ ଯଦି ଆସିଲା କିମ୍ବା ଏଇ ଲିଙ୍କରେ ଆପଣ ଟୋଟାଲି ଏଣ୍ଟ୍ରି କରିଦେବେନି, ତାକୁ ବ୍ଲକ୍ କରିଦେବେ, ତ ସେ ସାଇଟ୍ ତାକୁ ବ୍ଲକ୍ କରିଦେଇଥାଏ। କିନ୍ତୁ VPN ସାହାଯ୍ୟରେ ଆପଣ ନର୍ମାଲି ସେ ସାଇଟ୍କୁ ଆରାମସେ ଯାଇପାରିବେ ଆଉ ଆପଣ କିଛି ଧରା ପଡ଼ିବେନି। ତ VPNର କାମ ଏଇଟା କି ଆପଣ ଦେଖନ୍ତୁ, ନର୍ମାଲି ଆପଣ ଯଦି VPN search କଲେ କି କିଛି ବି ବ୍ରାଉଜର ସର୍ଚ୍ଚ କଲେ, ଯେମିତି ଟୋରେଣ୍ଟ ବ୍ରାଉଜର କିମ୍ବା ଯେଉଁ ସାଇଟ୍ ଆପଣ ବ୍ଲକ୍ ଅଛି ସେ ସାଇଟ୍ ଆପଣ ସର୍ଚ୍ଚ କଲେ, ତ VPN କାମ ଏଇଟା ହେଉଛି କି ସେ ନର୍ମାଲି ଆପଣଙ୍କୁ ସେଇ ଯେଉଁ ୟୁଜ୍ କରୁଥିବେ ନେଟୱାର୍କ, ସେଇ ନେଟୱାର୍କ ସାହାଯ୍ୟରେ ଯିବ, କିନ୍ତୁ ସେଇଟା ଡାଇରେକ୍ଟ ଆପଣଙ୍କୁ ନେଇକି ଗୋଟେ ଅଲଗା ଜାଗାରେ IP ଦେବ, ତ ଅଲଗା ଜାଗାକୁ ନେଇଯିବ, ଯେମିତିକି ଆମେରିକା ନେଇଯିବ କିମ୍ବା USA ନେଇଯିବ କିମ୍ବା ଲଣ୍ଡନ ନେଇଯିବ, ଅଲଗା ଜାଗାରେ ନେଇଯିବ। ତ ସେଠୁ ଯାଇକି ସେଠୁ ସିଏ ପୁଣି ଆସିକି ଆପଣ ଯେଉଁ ସାଇଟ୍କୁ ଯାଉଥିବେ ତ ସେ ସାଇଟ୍କୁ ସିଏ ନେବ। ଯେଉଁମାନେ ବି ଭାବୁଛନ୍ତି କି ହ୍ୟାକିଂ କରିବା ପାଇଁ VPNର ୟୁଜ୍ କରନ୍ତି, ତ ନର୍ମାଲି ମାନୁଛି VPNର ୟୁଜ୍ କରନ୍ତି, କିନ୍ତୁ ସେମାନେ ଅନିୟନ୍ ବ୍ରାଉଜର ୟୁଜ୍ କରନ୍ତି, ଯେଉଁଟାକି ତା ସେ ବ୍ରାଉଜର ସାହାଯ୍ୟରେ ଆପଣଙ୍କ କାମ ଏଇଟା ରହୁଛି କି ସେ ବ୍ରାଉଜର ଏଇ କାମ ଥିବ କି ଆପଣଙ୍କ IP address perfectly ଧରା ପଡ଼ିବ। ତ ଆପଣ ତା ଦେହରେ ଯଦି ୟୁଜ୍ କରିବେ ତ ଆପଣଙ୍କ ଅଲଗା ଅଲଗା ସାଇଟ୍କୁ ନେଇକି ଅଲଗା ଅଲଗା ଲାଇନ୍ ବାଟେ ଦେଇକି ସେ ଆଣିବ, ତ ଆପଣଙ୍କ IP address କିମ୍ବା ଆପଣଙ୍କ EMI ଧରିବା ମୁସ୍କିଲ ହେବ। ତ ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ସେଇଟା ଆଉ ଗୋଟେ ଟପିକ୍ ହେଇଯିବ, ଯଦି ଆ ଦେହରେ କହିବେ ଭିଡ଼ିଓଟା ବହୁତ ଲଙ୍ଗର ହେଇଯିବ, ଠିକ୍ ଅଛି। ତ VPN କିପରି କାମ କରେ? ତ VPNର କାମ ଏହିପରି ରହୁଛି, ତ ସେଇଟା ଗୋଟେ ନେଟୱାର୍କ ଯେଉଁଟା ରହୁଛି, ତ ଆପଣ ଧର VPNରେ କିଛି ବି ସର୍ଚ୍ଚ କଲେ, ଯେଉଁ ସାଇଟ୍ କି ବ୍ଲକ୍ ରହୁଛି ନର୍ମାଲି, ତ ସେ ସାଇଟ୍କୁ ଆପଣ ସର୍ଚ୍ଚ କଲେ, ଆପଣ କଲେଜ ହଉ କିମ୍ବା ସ୍କୁଲରେ ହଉ କିମ୍ବା ଯେଉଁ ଅଫିସରେ ହଉ, ଯେଉଁଠି ବି ଆପଣ ଯେଉଁ ସାଇଟ୍ ଗୁଡ଼ା ସବୁ ବ୍ଲକ୍ ଥାଉଛି, ତ ସେଠି ଆପଣ କିଛି ସର୍ଚ୍ଚ କଲେ, ଯେଉଁଟାକି ସେ ଜାଗାରେ ସେ ସାଇବର କ୍ୟାଫେ କିମ୍ବା ସେ ନେଟୱାର୍କ ଯେଉଁଟା ୟୁଜ୍ ହେଉଛି, ଯେମିତି ଏୟାରଟେଲ୍ ହଉ କି ଯେଉଁଟା ବି ଆପଣଙ୍କର ନେଟୱାର୍କିଂ ୱାଇଫାଇ ହଉ, ଯେଉଁ ରୁଟର ଯେଉଁଟା ବି ୟୁଜ୍ ହେଉଛି, ତ ସେଠି ସେ ସାଇଟ୍କୁ ବ୍ଲକ୍ କରାହେଇଛି। ତ ଆପଣ VPNର କାମ ଏଇଟା ରହୁଛି କି ଆପଣ ସେଠି ସର୍ଚ୍ଚ କଲେ ତ ସିଏ ଆପଣଙ୍କୁ ନେଇଯିବ ଗୋଟେ ଅଲଗା ଆଡ୍ରେସ୍କୁ, ଠିକ୍ ଅଛି। ଅଲଗା ଆଡ୍ରେସ୍କୁ ନେଇକି ସେଠୁ ଆପଣଙ୍କୁ ଏ ସାଇଟ୍କୁ ଲାଗିବ ଯେଉଁଟାକି ଆପଣ ୟୁଜ୍ କରିଥିବେ, ଯେଉଁ ସାଇବର ଯେଉଁ ନେଟ୍ ୟୁଜ୍ କରିଥିବେ, ତ ତାଙ୍କୁ ଲାଗିବ ଯେ ଆପଣ ନର୍ମାଲି ସେଠିକି ଯିବେ ଯେଉଁ ଆଡ୍ରେସ୍ VPN ତାକୁ ଦେଖେଇବ, ଠିକ୍ ଅଛି। ତ ଆପଣ ସେଠି ଯିବେ, ତ ସେ ନର୍ମାଲି ଆପଣଙ୍କୁ ଆକ୍ସେସ୍ କରିଦେବ ଆଉ ଆପଣ ସେଠି ପଳେଇବେ। ତ ଦେନ୍ ଆପଣ ସେଠି ଯାଇକି VPN ଆପଣଙ୍କୁ ଏଠିକି ଆଣିବ। ତ ବହୁତ ଜଣ କୁହନ୍ତି କି VPNରେ ୟୁଜ୍ କଲେ ଆପଣଙ୍କୁ ବହୁତ ସ୍ପିଡ଼ ହେବ। ମାନୁଛି VPNରେ ଇଏ କଲେ 100 Mbps ମାନେ କହୁଛନ୍ତି, କିନ୍ତୁ ଗୋଟେ ଜିନିଷ ଭାବି ଦେଖନ୍ତୁ, ଲଜିକ୍ ଲଗେଇ ଦେଖନ୍ତୁ, ଆପଣଙ୍କୁ ଏମିତି ଧର ଆପଣ ନର୍ମାଲି କିଛି ବି ଗୋଟେ ସାଇଟ୍ ସର୍ଚ୍ଚ କଲେ, ଠିକ୍ ଅଛି, ଯାହା ବି କିଛି ସର୍ଚ୍ଚ କଲେ, ତ ଆପଣଙ୍କୁ ନର୍ମାଲି ଗୁଗଲରେ ଯାଇକି ଡାଇରେକ୍ଟ ସର୍ଚ୍ଚ କରିବେ ଇଣ୍ଡିଆ, ତ ଆପଣ ଡାଇରେକ୍ଟ ଇଣ୍ଡିଆ ଯାହା ବି କିମ୍ବା କେଉଁ ବି ବ୍ରାଉଜର ଆପଣ ସର୍ଚ୍ଚ କଲେ, ତ ସେଇଟା ନର୍ମାଲି ଆପଣ ଡାଇରେକ୍ଟ ସେ ବ୍ରାଉଜର ପାଖକୁ ଯେଉଁଠି ଥିବ ଡାଇରେକ୍ଟ ସେଠି ନେଇଯିବ। କିନ୍ତୁ VPN ଆପଣ କ'ଣ କରିବେ, ଫାଷ୍ଟ ଆପଣଙ୍କୁ ଗୋଟେ ଅଲଗା ସାଇଟ୍କୁ ନେଇକି ଯିବ, ଠିକ୍ ଅଛି, ଅଲଗା ପାଖକୁ ନେଇଯିବ। ଦେନ୍ ସେ ପାଖରୁ ଆପଣଙ୍କୁ ଯେଉଁ ଆପଣଙ୍କର ଡାଟା ୟୁଜର୍ ଯେଉଁଟା ବି ୟୁଜ୍ କରୁଛନ୍ତି, ତ ତାକୁ ଧୂଆଁ ବୁଲେଇକି, ମାନେ ଭୁଆଁ ବୁଲେଇକି ସେଠିକି ଯିବ। ସେଠି ଗଲାପରେ ସେଠୁ ସିଏ ପୁଣି ରିଟର୍ନ ହେଇକି ଆପଣଙ୍କ ପାଖକୁ ଆସିବ। ତ ଏହାଦ୍ୱାରା ଆପଣଙ୍କର ନେଟ୍ ସ୍ପିଡ଼ ବହୁତ କମ୍ ବି ହେଇଯିବ, ଠିକ୍ ଅଛି। ଯେତିକି ସ୍ପିଡ଼ ଆପଣ ନର୍ମାଲି 10 Mbps କିମ୍ବା 9 Mbps ରହୁଛି, ତ ସେଇଟା ବହୁତ କମ୍ ହେଇଯିବ, ଠିକ୍ ଅଛି। ତ VPN କ'ଣ ଆପଣ ୟୁଜ୍ କରିପାରିବେ? ନିଶ୍ଚୟ ୟୁଜ୍ କରିପାରିବେ। ତା ପାଇଁ ବହୁତ ଆପ୍ଲିକେସନ୍ ଅଛି, ବହୁତ ସାଇଟ୍ ଅଛି, ବହୁତ ଇଏ ବି ଅଛି। ଆପଣ ନର୍ମାଲି ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କଲେ ତ ପଳେଇ ଆସିବ। କିନ୍ତୁ ଏଇଟା ହେଉଛି ଯେ ଭିପିଏନ୍ରେ ଆପଣ ଯେଉଁ ସର୍ଚ୍ଚ କରିବେ, ଯେଉଁ ଆପ୍ଲିକେସନ୍ ଆସୁଛି, ତ ନର୍ମାଲି ଆପଣଙ୍କୁ ଯେଉଁଟା ଫ୍ରି ଆପ୍ଲିକେସନ୍ ମିଳୁଛି, ତ ସେଇଟା ଟୋଟାଲି ୟୁଜ୍ କରନ୍ତୁ। ସେଇଟା 100% ଆପଣଙ୍କ ପାଇଁ ବହୁତ ରିସ୍କି ରହୁଛି, କାରଣ ତା ଦେହରେ ଆପଣ ଯାହା ବି ୟୁଜ୍ କରିବେ, ତ ଆପଣ ଯାହା ବି ଡାଟା ବ୍ୟାଙ୍କିଂ କରନ୍ତୁ କିମ୍ବା ଆପଣ ଅନଲାଇନ୍ ବ୍ୟାଙ୍କିଂ କରନ୍ତୁ କିମ୍ବା ଆପଣ ପାସୱାର୍ଡ଼ କିମ୍ବା ଜିମେଲ୍ କିମ୍ବା ପ୍ରାଇଭେଟ୍ ଜିନିଷ ଯାହା ବି ଇଏ କରୁଛନ୍ତି, ତ ତା ଦେହରେ ସବୁ ସେ ସାଇଡ଼୍ ରହିଲା ଚୁପଚାପ, ମାନେ ସେ ଜିନିଷ ସବୁ ତା ଦେହରେ ଡାଟା ରହିଗଲା। ତ ସିଏ ଚାହିଁଲେ ତାକୁ ଆପଣଙ୍କର ଯେଉଁ ଯାହା ବି ଭୁଲ ଜିନିଷ, ଆପଣ ପ୍ରାଇଭେଟ୍ ଜିନିଷ ଯେଉଁଟାକି ଆପଣ ଚାହୁଁନଥିବେ, ତ ତାକୁ ଲିକ୍ କରିଦେଇପାରେ। ହଁ, ଅଛି, ଭିପିଏନ୍ ଅଛି ଯେଉଁଟା ପେଡ୍ କରିକି ଆପଣ ପଇସା ଦେଇକି କିମ୍ବା କିଛି ପେମେଣ୍ଟ କରିକି ତାର ମନ୍ଥଲି ୟା ଇୟରଲି ଆପଣ ପ୍ୟାକେଜ୍ ନେଇପାରିବେ, ତ ସେଇଟାକୁ ୟୁଜ୍ କରିପାରିବେ। ତ ତା ପାଇଁ କିଛି ରୁଲ୍ସ ଆଣ୍ଡ କଣ୍ଡିସନ୍ ଅଛି, ତାଙ୍କର ରୁଲ୍ସ ଅଛି। ଯଦି ଆପଣ କିଛି ମାନେ ଭୁଲ କାମ କରୁଛନ୍ତି, ଯେମିତିକି କ୍ରିମିନାଲ୍ ଆକ୍ଟିଭିଟି କିମ୍ବା କିଛି ଭୁଲ ଜିନିଷ ଯେଉଁଟା କରୁଛନ୍ତି, ତ ସିଏ ତା ପାଖରେ ଆପଣଙ୍କ ଡାଟା ସବୁ ରହିବ। ତ ସିଏ ଯଦି ଚାହିଁବ ତାହେଲେ, ଯଦି ସେମିତି କିଛି ଭୁଲ ରହୁଛି, ପୋଲିସ କିମ୍ବା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଗଭର୍ଣ୍ଣମେଣ୍ଟ ଯଦି କହିବ, ତାହେଲେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣ ଯାହା ବି ଇଏ କରିଥିବେ, ତ ସେ ଗଭର୍ଣ୍ଣମେଣ୍ଟକୁ ଦେଇପାରିବ। ତ ଆପଣମାନଙ୍କୁ ଶୁଣିଥିବେ କି ବହୁତ ଜଣ କମେଣ୍ଟ କରିଥିଲେ, ହ୍ୟାକର ମାନେ ଭିପିଏନ୍ ୟୁଜ୍ କରିକି ଇଏ କରୁଛନ୍ତି। ମାନୁଛି ହ୍ୟାକର ମାନେ ଭିପିଏନ୍ ୟୁଜ୍ କରନ୍ତି, କିନ୍ତୁ ସେମାନେ ଅଲଗା ବ୍ରାଉଜର ୟୁଜ୍ କରନ୍ତି। ସେ ବ୍ରାଉଜର ହେଉଛି ଓନିୟନ୍ ବ୍ରାଉଜର। ଯଦି ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତଳେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ତାପରେ ଗୋଟେ ଟପିକ୍ ବନେଇଦେବି, ଠିକ୍ ଅଛି। ତ ଆପଣମାନଙ୍କର ଏକ ଖିଆଲ ଆସୁଥିବ, ଭିପିଏନ୍ ଆପଣମାନଙ୍କ ପାଇଁ ସେଫ୍ଟି, ତ ନିଶ୍ଚୟ ସେଫ୍ଟି। ଯେଉଁଟା ପଇସା ଦେଇକି ଆପଣ ଇଏ କରୁଛନ୍ତି, ପଇସା କିଛି ପେମେଣ୍ଟ କରିକି ଆପଣ ଯଦି ୟୁଜ୍ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ସେଫ୍ଟି। କିନ୍ତୁ ଫ୍ରି ଟୋଟାଲି ୟୁଜ୍ କରନ୍ତିନି। ଏଇଟା ମୁଁ ବାରମ୍ବାର ଆପଣଙ୍କୁ କହି ରଖୁଛି କି 100% ଆ ଦେହରେ ଆପଣଙ୍କୁ ଫେକ୍ ରହୁଛି, ମାନେ ଆପଣଙ୍କର ଡାଟା ଲିକ୍ ହେଇପାରେ, ବହୁତ ପ୍ରୋବ୍ଲେମ୍ ବି ଆସିପାରେ ଆପଣମାନଙ୍କୁ। ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ପେଡ୍ ବାଲା ଇଏ କରିକି କରନ୍ତୁ, ଠିକ୍ ଅଛି। ଆପଣ ଆ ଦେହରେ ଦେଖନ୍ତୁ, ଯେମିତିକି ଆପଣ ନର୍ମାଲି ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ଚାଇନାରେ ଫେସବୁକ୍ ବନ୍ଦ, ଠିକ୍ ଅଛି। ତ ବହୁତ ସାଇଡ଼୍ରେ ବହୁତ ଜାଗାରେ କିଛି ଜିନିଷ ବନ୍ଦ। ତ ଆପଣ ଯଦି ଚାଇନାକୁ ଯାଇକି ଚାଇନାରେ ସର୍ଚ୍ଚ କରିବେ, ତ ଫେସବୁକ୍ ତ ଆପଣ ସେଠି ଚାଇନାରେ ଏମିତି ବି ନିୟମ ଅଛି, ଫେସବୁକ୍ ୟୁଜ୍ କରିଥିବା ଯଦି ଧରା ପଡ଼ିବ, ତ ତାଙ୍କୁ ଜେଲ୍ ବି ହେଇପାରେ। ତ ସେଠି ଆପଣ ଏମିତି ନାହିଁ ଯେ ପୁରା ଷ୍ଟ୍ରିକ୍ଟଲି ଯେମିତି ଇଣ୍ଡିଆ ଭଳିଆ, ସେଇଠି ବି ଏତେ ନିୟମ ହେଇଛି, କିନ୍ତୁ ଏତେ ବି ନୁହଁ, ଠିକ୍ ଅଛି। ତ ସେଠି ଆପଣ ନର୍ମାଲି ଭିପିଏନ୍ର ୟୁଜ୍ କରିପାରିବେ। ତ ଭିପିଏନ୍ ୟୁଜ୍ କରିକି ଆପଣ ନର୍ମାଲି ଆପଣ ଫେସବୁକ୍ ଆକାଉଣ୍ଟ ଖୋଲିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ବାରମ୍ବାର କହି ରଖୁଛି, ଯେଉଁଟା ବି ଫ୍ରି ଭର୍ସନ୍ ରହୁଛି, ମୋର ଏଇଟା ଖାସ୍ କରି ଏ ଭିଡ଼ିଓଟା ବନେଇଛି ମୋର ଗୋଟେ ସାନ ଭାଇ ମୁନ୍ନା ବୋଲି, ଯେଉଁ ସେ ବାରମ୍ବାର କମେଣ୍ଟ କରିଥିଲା, ତ ଭାଇ ଭିପିଏନ୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ଇଏ କରନ୍ତୁ, ତା ବିଷୟରେ ଡିଟେଲ୍ସ ବତେଇ ଦିଅନ୍ତୁ। ତାଙ୍କ ପାଇଁ ଖାସ୍ କରିକି ଏ ଭିଡ଼ିଓଟା ମୁଁ ଇଏ କରି ବନାଉଛି। ତ ଠିକ୍ ସେ ମୁନ୍ନା, ତୁମେ ଦେଖୁଥିବ, ହେଲା କି? ଯଦି ବୁଝି ନ ପାରୁଛ, ତଳେ ମୋତେ ନିଶ୍ଚୟ କମେଣ୍ଟ କରିବ। ଭିପିଏନ୍ର ତୁମେ ଆପଣମାନେ ଆରାମସେ ବ୍ୟବହାର କରିପାରିବେ। ଯଦି ଆପଣ ଭିପିଏନ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଫ୍ରି ଭର୍ସନ୍ ବି ଯଦି ବ୍ୟବହାର କରୁଛନ୍ତି, ତ ଏମିତି ଜିନିଷରେ ଡିଭାଇସ୍ ବ୍ୟବହାର କରନ୍ତୁ, ଯେମିତିକି ଆପଣ କିଛି ପର୍ସନାଲ୍ ଡାଟା, ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଇଏ ଉପରେ ଯେଉଁ ଜିନିଷ କରୁଛନ୍ତି, ତ ସେଇଟା ଟୋଟାଲି ନଥାଉ ଯେମିତି, ଠିକ୍ ଅଛି। ସେଇ ଇଏରେ ୟୁଜ୍ କରନ୍ତୁ। ଯଦି ନହେଲେ କରିବାକୁ ଚାହୁଁଛନ୍ତି, ଯଦି ଡାଟା ଇଏ ଟାଇପ୍ର ଇଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ନର୍ମାଲି ପେଡ୍ ଭର୍ସନ୍ ବାଲା ଇଏ ଭିପିଏନ୍ର ୟୁନିକ୍ ଆପ୍ଲିକେସନ୍ ନେଇକି ୟୁଜ୍ କରିପାରନ୍ତି। ଯଦି ଆପଣ ଚାହିଁବେ, ତାହେଲେ ମୁଁ ଦେଇଦେଉଛି ଦୁଇ ତିନିଟାର ଆପ୍ଲିକେସନ୍ର ଲିଙ୍କ୍। ଲିଙ୍କ୍ ନାହିଁ ତ ତା ନାଁଟା ତଳେ ଲେଖି ଦେଇଦେଉଛି, ଆପଣ ଯଦି ଚାହିଁବେ ସେଇଟା ଟ୍ରାଏ କରିକି ଦେଖିପାରିବେ, ଠିକ୍ ଅଛି। ଆପଣ ଭିପିଏନ୍ ୟୁଜ୍ କରିକି ଆପଣ ନର୍ମାଲି କିଛି ବି ମାନେ ଯେଉଁଟା ବି ବନ୍ଦ ଅଛି ଆପଣ କଲେଜରେ କିମ୍ବା ସ୍କୁଲରେ କିମ୍ବା ୱେବସାଇଟ୍ରେ ଯେଉଁଟା କିଛି ବନ୍ଦ ଅଛି ସାଇଟ୍ ଗୁଡ଼ା, ଯେମିତି ଟରେଣ୍ଟ ଫରେଣ୍ଟ ମୁଭି ଡାଉନଲୋଡ଼ କରିବା ପାଇଁ, ଗେମ୍ ଡାଉନଲୋଡ଼ କରିବା ପାଇଁ, ତ ସେ ସାଇଟ୍କୁ ଆପଣ ଆରାମସେ ଯାଇକି ୟୁଜ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ସାହାଯ୍ୟରେ ଆପଣ ଭିପିଏନ୍ ଉପରେ ଯେଉଁ ଯେତିକି ଡାଉଟ୍ ଥିଲା, ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କିଂ ଉପରେ, ମାନେ ନର୍ମାଲି ତା ଫୁଲ୍ ନେମ୍, ତ ତାପରେ ଯେତିକି ଡାଉଟ୍ ଥିଲା ଆପଣଙ୍କର, ତ ସାୟଦ ଏ ଭିଡ଼ିଓ ସାହାଯ୍ୟରେ ଆପଣଙ୍କ ହେଲ୍ପ ହେଇଯାଇଥିବ। ତ ମାନୁଛି ହିନ୍ଦୀରେ ବହୁତ ଭିଡ଼ିଓ ଅଛି ଭିପିଏନ୍ ଉପରେ, ତ ମୁଁ ଏମିତି ନାହିଁ ଯେ ହିନ୍ଦୀରେ ବି ବନେଇ ପାରିଥାନ୍ତି ଭିଡ଼ିଓ, କିନ୍ତୁ ମୁଁ ଚାହୁଁଥିଲି ଯେ ଓଡ଼ିଆରେ କିଛି ଅଲଗା ଜିନିଷ ହଉ, ଓଡ଼ିଆରେ ସମସ୍ତଙ୍କୁ ଜାଣିବାକୁ ପାଆନ୍ତୁ, ସେଥିପାଇଁ ମୁଁ ଓଡ଼ିଆରେ ବନାଉଛି। ଆପଣମାନେ ନିଜେ ବି ଦେଖୁଥିବେ, ମୋର ଏତେ ବି ଭ୍ୟୁ ବି ହେଉନି, ଇଏ ବି ଲୋକ ବି ଏତେ ଜିନିଷ ଦେଖୁନାହାନ୍ତି। କାରଣ ଏ ଜିନିଷକୁ ଦେଖିବାକୁ କ'ଣ ଆ ଦେହରେ କ'ଣଟା ମୂଲ୍ୟ ଅଛି କି? ଆ ଦେହରେ କିଛି ମିଳିବ ଜିନିଷ? କିଛି ବି ମିଳିବନି। ଆ ଦେହରେ ଫାଇଦା ହିଁ କ'ଣ? ଏଇଟା ଦେଖିଲେ କିଛି ଶିଖିବାକୁ ମିଳିବ? କିଛି ମିଳିବନି। କିନ୍ତୁ ଛାଡ଼ନ୍ତୁ, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଆଉ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ମୁଁ ଡେଲି ଭିଡ଼ିଓ ଆଣୁଛି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲଟା ଅନ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, ଆଉ କିଛି ଅଲଗା ଟପିକ୍ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ତାପରେ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି। ଆଉ ହଁ, ଟପିକ୍ଟା ବି ସେଇଭଳିଆ ଷ୍ଟ୍ରଙ୍ଗ ହେଇଥିବାର ଅଛି, ଭଲ ଲାଗୁଥିବାର ଅଛି। ଆଉ କମେଣ୍ଟ ଗୁଡ଼ା ଯେଉଁ କରୁଛନ୍ତି, ଆପଣଙ୍କୁ କହିଦେଉଛି ଆଉ ଗୋଟେ କଥା, କମେଣ୍ଟ ଯେଉଁ କରୁଛନ୍ତି, କମେଣ୍ଟରେ ଆପଣ ହ୍ୟାସଟ୍ୟାଗ୍ ଲେଖିକି, ଅସୀମ ଲେଖିକି ତାପରେ ଆପଣ କମେଣ୍ଟଟା ଲେଖନ୍ତୁ। ତ ସେମିତି ହେଲେ ମୋତେ ଭିଡ଼ିଓଟା ବନେଇବାକୁ ଟିକେ ସୁବିଧା ହେବ। ଆଉ ସେ କମେଣ୍ଟ ଗୁଡ଼ାକୁ ମୋତେ ଟିକେ, ମୁଁ ସେମିତି କମେଣ୍ଟ କଲେ ମୁଁ ନିଶ୍ଚୟ ତାପରେ ସ୍ପେସିଫିକ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।